ତାହେଲେ ଆମେ ଖାଲି ମାଳିକା କହିଲେ ହେବ ନାହିଁ, ଜ୍ଞାନ ତତ୍ତ୍ୱ କୁହ। ଜଗତରେ ଜୀବଜଗତ କେମିତି ଉଦ୍ଧାର ହେବ, ବାଟ ପାଇବ, ଏକଥା କହିବା ଦରକାର। ସେପାଇଁ କନିକା ହେଉଛି, ମହାପୁରୁଷ ନିଜେ କହିଲେ, କନିକା ହେଉଛି ଘଞ୍ଚ ଜଙ୍ଗଲର ଜାଗା। ବହୁଦିନ ତଳେ କନିକା ଥିଲା ଜଙ୍ଗଲ। ଏଇ ଜଙ୍ଗଲରେ ସାଧୁସନ୍ଥ କିଛି ବସି ତପଜପ ବି କରୁଥିଲେ। ଇଏ ତପଜପ କଲାବେଳେ ଯେଉଁ ଦେବତାମାନେ ଆସିଥିଲେ, ସେ ଦେବତା ହେଉଛନ୍ତି କିଏ? ସେ ଏଠିକି ପ୍ରତ୍ୟେକ ଦିନ ପ୍ରମାଣ ଅଛି ଆସନ୍ତି କିଏ ନା ନିଜେ ମା ବିରଜା ଆସନ୍ତି, ନିଜେ ଲକ୍ଷ୍ମୀ, ଯାହାକୁ ଲକ୍ଷ୍ମୀ ବରାହ କୁହାଯାଉଛି ଆଳିରେ, ସିଏ ଆସନ୍ତି ନିଜେ କନିକା ଜଙ୍ଗଲରେ ବୁଲାବୁଲି କରିବା ପାଇଁ ବା ନିଜେ ଟିକେ ବସିକି ଆନନ୍ଦ ଅନୁଭବ କରିବା ପାଇଁ। ତାହେଲେ ସେ କେଉଁ ଜଙ୍ଗଲ ଆଜ୍ଞା? ଆପଣ ଚାଲନ୍ତୁ ଦେଖିବେ ଏଇଟା ସତ୍ୟ କେତେ ମିଥ୍ୟା କେତେ। ଅଚ୍ୟୁତ ଲେଖିଗଲେ ଆମର ଚକଡ଼ା ଲଗାଣରେ, ସେ କହିଲେ, ଷଣ୍ଢମରା ବଗିଚାକୁ ଦେଖ ତୁହି ଯାଇ, ଜାଣିବୁ ସାଧନ ପୀଠ ଗୁପତ ହୁଅଇ। ଆଜ୍ଞା, କନିକା ରାଜାର ଗୋଟେ ଜାଗା ଅଛି, ତା ନାଁ ହେଉଛି ଷଣ୍ଢମରା ବଗିଚା। ଷଣ୍ଢମରା ବଗିଚା, ସେଇ ଷଣ୍ଢମରା ବଗିଚାରେ ଯେ ଯୋଗ ସାଧନ କରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ଲଗାଣରେ ଲେଖି ଦେଇଗଲେ। ଆଜ୍ଞା, କେତେ ଥର ଆମେ ଯାଇଛନ୍ତି, ତାକୁ ଦେଖିଛନ୍ତି। କେହି ଗୋଟେ ପିଲା ଯାଇଥିଲା, ମୋତେ କହିଲା କିଛି ଆମେ ବୁଝିପାଇନୁ ନା, କିଛି ଜାଣିପାଇନୁ ନା। ଆରେ ଯିଏ ଜାଣିଛି, ତାର ଯିଏ ସେଠି ଯୋଗ କରୁଥିଲା, ପୁଣି ଦ୍ୱିତୀୟ ଜନ୍ମରେ ଜନ୍ମଗ୍ରହଣ କରିଛି, ସେ ସିନା କହିବ। ତମେ କ'ଣ ଗଲେ ସେଠି କ'ଣ ଥୁଆ ହେଇଛି, ତୁ ପାଇଯିବୁ ନେଇ ପଳେଇ ଆସିବୁ ନା ସିଗାରେଟ ଖୋଳ କିଏ ଖାଇ ଖପାଡ଼ି ଦେଇଛି ସେଠି ପଡ଼ିଛି, ଏଇଟା ପ୍ରମାଣ ନେବୁ ନା? ସେଭଳି କିଛି ନାହିଁ ସେଠି, ହେଲେ ଗୁପ୍ତ ଅଛି। କହିଲେ ସପ୍ତଫେଣୀ ନାଗ ଗୋଟି ଅଛି ସେଇଠାରେ, ପଞ୍ଚଫେଣୀ ନାଗ ଗୁପ୍ତ ଶୁଣ ବ୍ରଜବାରେ। ସେଠି ପା ନାଗ ଏତେ ଅଛନ୍ତି। ଗୋଟେ ପୋତା ପୋଖରୀ ରଜାଘର ଅଛି, ଦଳୁଆ ପୋଖରୀ। ସେ ଦଳ ଉପରେ ଚଢ଼ିଲେ ପାଣି ବି ବୁଡ଼େ ନା, ପାଣିରେ ସେ ବୁଡ଼େ ନା। ସେ ତାରି ପାଖରେ ଅଛନ୍ତି ବୋଲି ମହାପୁରୁଷ ଉଲ୍ଲେଖ କରିଗଲେ। ଆଉ ଗୋଟେ ବି ଭଲ କଥା କହିଲେ, ଆପଣମାନେ ଜାଣିଥିବେ ଅଁଳା ବାହାଡ଼ା, ବାହାଡ଼ା ବୋଲି ଗୋଟେ ଗଛ, ବାହାଡ଼ା ଗଛ ମୂଳ କଥା ସେ ଲେଖିଛନ୍ତି। ତାହେଲେ ସେ ବାହାଡ଼ା ଗଛ ମୂଳକୁ ନଗଲା ପର୍ଯ୍ୟନ୍ତ ତମେ ବି କିଛି ପାଇପାରିବ ନାହିଁ, ଜାଣିପାରିବ ନାହିଁ। ତା ଭିତରେ ଗୋଟେ ବାହାଡ଼ା ଗଛ ଅଛି। ସେ ବାହାଡ଼ା ଗଛ ମୂଳେ ବଡ଼ ଧରଣର ସାପର ଯେ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ସାପ ରହୁଛି ବୋଲି ପ୍ରମାଣପତ୍ର ଆଗରୁ କରାଯାଇଛି। ଏବେ ବି ସେଠିକା ଲୋକଙ୍କୁ ଯାଇ ପଚାରିଲେ ଲୋକ ବି କହନ୍ତି, ହଁ ଏଠି ଗୋଟେ ବିରାଟ ଧରଣର ସାପ ଅଛି, ଛେଳିଙ୍କି ଗିଳି ଦେଉଛି, ଛେଳି ଯଦି ପାଇବ କେଉଁଠି ସେ ଗିଳିଦେବ। ତାହେଲେ ଏବେ ବି କନିକା ଜଙ୍ଗଲ ହିସାବରେ ବି ଅଛି। ତାହେଲେ ସେ ପାଇଁ ହେ ସାଧୁସନ୍ଥ ଭକ୍ତ, ଆପଣମାନେ ଚିନ୍ତା କରନ୍ତୁ, ଭଲ ଭାବରେ ଜାଣନ୍ତୁ। ଏଠି 5ଟା ବଟ ପୂଜା ପାଏ। ପଞ୍ଚବଟ କନିକା ଅଞ୍ଚଳରେ ଅଛି। ଯେଉଁ କନିକା ପଞ୍ଚବଟ, ପ୍ରଥମ ବଟ ହେଉଛି ବେରୁଆଁ ବଟ। ଯେଉଁ ବଟ ଆପଣମାନଙ୍କର ମାଳିକାରେ ମହାପୁରୁଷ ଉଲ୍ଲେଖ କରିଯାଇଛନ୍ତି। ବେରୁଆଁ ବଟ କେଉଁ ଜାଗାରେ ନା ଆପଣମାନେ ଚିନ୍ତା କରନ୍ତୁ କେଉଁ ଜାଗାରେ ନା ଯାହାକୁ ଆମେ କହିଲେ ବାସୁଳି ମାଙ୍କର ପଛପଟରେ ବେରୁଆଁ ବଟ। ଯେଉଁ ବାସୁଳି ପ୍ରତ୍ୟେକ ବର୍ଷ ବାହାଘର ହୁଏ, ବାସୁଳି ମାଙ୍କ ପାଖରେ ବେରୁଆଁ ବଟ ଅଛି। ଆଜ୍ଞା, ଏଠି 3ଟା ଗାଁ ଅଛି। କେଉଁ କେଉଁ ଗାଁ ନା ଏଣ୍ଡୁଳାପୁର, ବଜରପୁର, କୁସୁନପୁର। ଇଏ ଯେଉଁ କାହିଁକି ଦିଆଯାଇଛି ଏଣ୍ଡୁଳାପୁର, କ'ଣ ଆର ନା ଆର ମାହାତ୍ମ୍ୟ କ'ଣ, ଏଣ୍ଡୁଳାପୁରର ତତ୍ତ୍ୱ କ'ଣ, ବଜରପୁରର ତତ୍ତ୍ୱ କ'ଣ ବା କୁସୁନପୁରର ତତ୍ତ୍ୱ କ'ଣ? ମହାପୁରୁଷ କହିଗଲେ, କହିଲେ କୁସୁମର ଫୁଲ ଫୁଟିଲା ଯେବେ କୁସୁମପୁରୁ, କୁସୁମ ଫୁଲଟି ଶୁଣ ଯେ ଭକ୍ତ କଳପତରୁ, ଚିହ୍ନି ନ ପାରିଲେ କେହି ବା ନାମ ହେଲା ବିଖ୍ୟାତ, ମହ ମହ ସେଠି ବାସିଲା ରାମ ଜାଣତୁ ସତ୍ୟ। ଏଇଟା ହେଉଛି କୁସୁନପୁରରେ। ବଜରପୁରରେ ରହିଲେ ମା ସେବା ସୁଳାଇ, ଗ୍ରାମଟି ହୋଇଲା ବଜ୍ର ଯେ ମୂଳି ପୂଜା ପାଇ। ଆପଣମାନେ ଯଦି କନିକାର ଲୋକ ହେଇଥିବେ, ସମସ୍ତେ ଜାଣିଥିବେ ବଜରମୂଳି ପୂଜା ହୋଇ ବଜରପୁରରେ। ବଜରମୂଳି ପୂଜା ଆଉ ଅନ୍ୟ ଜାଗାରେ କେଉଁଠି ହୁଏ ନା। ବାଟ ଓଷାରେ ମା ମାନେ ପୂଜା କରନ୍ତି, ଏଇଟା ସତ୍ୟ। ହେଲେ ବଜରମୂଳି ପୂଜା ହୁଏ ବଜରପୁରରେ। ଯେଉଁ ଜାଗାରେ ବେରୁଆଁ ବଟ ଅଛି ତାରି ମୂଳରେ ଆଗରୁ ପୂଜା ଥିଲା। ଆପଣମାନେ ଜାଣିଥିବେ କୁମ୍ଭାର ଘରର ପିଲା, ଯେଉଁ କୁମ୍ଭାର ଘରର ପିଲା, ଜମିଦାର ପିଲା, ସେ ଆସିଥିଲା ଶିକାରକୁ। ଶିକାର କରୁ କରୁ ବଣିଆ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ଶିକାର କରୁଥିଲା। ସେ ଶିକାର କରୁ କରୁ ଦେଖିଲା ଏବେ ଦିବ୍ୟ ସୁନ୍ଦରୀ କନ୍ୟା ସେ ବେରୁଆ ବଟ ଉପରେ ବସିଥିଲେ। ସେ ଯାଇ ପଚାରିଲା, ତମେ ଦେବୀ ନା ମାନବୀ? ସେତେବେଳେ ମା ତାଙ୍କୁ ଉତ୍ତର ଦେଲେ। କ'ଣ କହିଲେ? କହିଲେ, ତୁ କ'ଣ ଭାବୁଛୁ? ତୁ ଯେଉଁଟା ଭାବୁଥିବୁ ମୁଁ ସେଇ। କହିଲେ, ମୁଁ ଭାବୁଛି ତମେ ଦେବୀ। କହିଲେ, ହଁ ଦେବୀ। କହିଲେ, ମୁଁ ଭାବୁଛି ତମେ ମାନବୀ। କହିଲେ, ହଁ ମାନବୀ। କହିଲେ, ମୁଁ ବିବାହ ହେବାକୁ ତମକୁ ଚାହୁଁଛି। କହିଲେ, ହଁ ବିବାହ ହେବୁ। ହେଲେ ଯେତେବେଳେ ସିଏ କୁମ୍ଭାର ଘରର ପୁଅ ବିବାହ ହେବାକୁ ଆସିଲା, ବର ହେଇକି ସେପଟରୁ ନଈ ସେପାରରୁ ବର ହେଇ ଆସି ବିବାହ ହେଲା, ବିବାହ ସରିଲା, ତାର ଯେଉଁଦିନ ବାସର ରାତି ସେଇଦିନ ମୃତ୍ୟୁବରଣ କଲା। ସେ ଜାଗାରେ ସମାଧି ନେଲା ସେ। ହେଲେ କେହି ମାନବ ଗୋଟେ ଦେବୀ ସହିତ ବା ଦେବତା ସହିତ ପ୍ରୀତି ଆଚରଣ ବା ପ୍ରେମ ଆଚରଣ କରିପାରେ ନାହିଁ। ସେପାଇଁ କୁମ୍ଭାର ଘରର ପୁଅ ମାନବ ଥିଲା, ଏ ଦେବୀଙ୍କ ସହିତ ଯେଉଁ ପ୍ରେମ ଆଚରଣ କରିବାକୁ ଚାହିଁଲା ବୋଲି ସେ ମୃତ୍ୟୁବରଣ କରିଥିଲା ବୋଲି ଏହାର ପ୍ରମାଣ। ତାହେଲେ ଜାଣନ୍ତୁ ଏଣ୍ଡୁଳାପୁର। ଏଣ୍ଡୁଳାପୁର ଆମେ କ'ଣ ବୁଝିବା? ବୋଧେ ଆମେ ଯଦି ମାଳିକା କଥା ଯଦି ବୁଝୁଛନ୍ତି, ସିଧାସଳଖ କହିଦେବା। ଆଜିକାଲି ଯେଉଁ ଚେଙ୍ଗଡ଼ା ଅଛନ୍ତି, ଯେଉଁ ଛୋଟ ପିଲାଙ୍କର ନୀତିଗତି, ବୋଧେ ପୋଖରୀରେ ଏଠି ଏଣ୍ଡୁଳା ମାଛ ବହୁତ ଥିଲେ, ସେ ନେଇକି ଏଣ୍ଡୁଳାପୁର ଆଉ ଏ କଥା କହିବେ। ଆଉ ବହୁତ ତ ଆଜିକାଲି ଖେସେଇବା ପାଇଁ କମ ନୁହନ୍ତି। ଯେତେ ତମେ କୁହ, ତଣ୍ଟି ଫଟେଇ ଦିଅ, ଛାତି ତମର ଦରଜ ହେଇଯାଉ, ତମକୁ ଖେସେଇବା ପାଇଁ ଲୋକ ବହୁତ ଅଛନ୍ତି। ପଦେ ଅଧେ କିଛି ଜାଣିନାହାନ୍ତି, ସେ କହିବେ ନାନାଦି କଥା। ଏଣ୍ଡୁଳାପୁରୀରେ କ'ଣ ବାବା ନା କେମିତି କ'ଣ ନା ବାବା ମନେ ରଖ, ଏଣ୍ଡୁଳାପୁରୀରେ କାହିଁକି କହିଲେ? ଏଣ୍ଡୁଳାର ଆଖି ବହୁତ ବଡ଼ ବଡ଼, ଏଣ୍ଡୁଳା ମାଛର ଆଖି। ମୋ ମା ଏଣ୍ଡୁଳଇ ମା ଅଛନ୍ତି ଯେବେ ଗୁପତ ହୋଇ, ତାଙ୍କ ଚକ୍ଷୁକୁ ଯେ ଦେଖିଲେ ମୋତେ ଭୟ ଲାଗଇ। ତୁହି ଯେ ଏଣ୍ଡୁଳାପୁରକୁ ବାବୁ ରାମରେ ଯିବୁ, ମା ଗ୍ରାମ ଦେବୀ ସହିତ ତୁହି ମିଳନ ଥିବୁ। ତେବେ ତୁ ଯୋଗରେ ନହାରୁ ବାବୁ ସତ୍ୟ ବଚନ, ଏକଥାଟି ରାମ କହିଲି ଗୁପ୍ତ ଗୁପ୍ତ ଯେ ଧନ୍ୟ। ଏ ତିନି ଖଣ୍ଡ ଗାଁ କଥା ମହାପୁରୁଷ କହିଛନ୍ତି। ଏ ତିନି ଖଣ୍ଡ ଗାଁରେ ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥଙ୍କର ଶିଷ୍ୟ ଭକ୍ତ ବି ବହୁତ ଅଛନ୍ତି ବୋଲି ପ୍ରମାଣ କରିଯାଇଛନ୍ତି। ଆଜ୍ଞା, ଇଏ ହେଉଛି ବାସସ୍ଥାନ ବହୁତ ଦିନର ପୁରୁଣା ବାସସ୍ଥାନ। ଯେ କନିକାକୁ ଯଦି ଆମେ କହିବା, ଯେଉଁ ଜାଗାରେ ରାଜବାଟୀ ଅଛି, ଯାହାକୁ ରାଜକନିକା ବୋଲି କୁହାଯାଉଛି, ଆଜ୍ଞା ସେ କମ୍ ଦିନର ବାସସ୍ଥାନ। ମହାପୁରୁଷ ଲେଖିଛନ୍ତି, ମୁଁ କହୁନି। ଆଜିକି ଯଦି କନିକା ରାଜବାଟୀ ବା କନିକାର ବସୁବାସକୁ, ଯାହାକୁ କନିକା ପାଖରେ ଯିଏ ଅଛନ୍ତି ହେଡ଼କ୍ୱାର୍ଟର ଯାହାକୁ କୁହାଯାଉଛି, ସେ କନିକାର ବାସସ୍ଥାନ ମାତ୍ର 150 ବର୍ଷ, 130 ବର୍ଷ, 150 ବର୍ଷ ହେଇନି। ତାହେଲେ ଏଣ୍ଡୁଳାପୁର, ବଜରପୁର, କୁସୁନପୁର ଯଦି ଆମେ ଦେଖିବାକୁ ଯିବା, ସିଏ ହେଉଛି 300 ବର୍ଷର ବସୁବାସ। ଆଜ୍ଞା, କନିକା ଭିତରେ ଗୋଟେ ଆଇତନ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଇତନ ଗ୍ରାମ ହେଉଛି 800 ବର୍ଷର ବସୁବାସ। ତାହେଲେ ଆମେ କେଉଁଠିକି ଯିବା, କେଉଁ ଜାଗାରେ ତତ୍ତ୍ୱ ବୁଝିବା, କେଉଁ ଜାଗାରେ ତତ୍ତ୍ୱ ଅଛି ଆଗେ ଚିନ୍ତା କରିବା। ଆଗେ ଏକାକ୍ଷର ବୁଝ, ଏକାକ୍ଷର ବୁଝିଲେ ସବୁ ଦେଖାଯିବ।